ଏଥର ହେବନି କଲେଜ ଇଲେକ୍ସନ। ନିଷ୍ପତ୍ତି ନେଲା ଉଚ୍ଚଶିକ୍ଷା ବିଭାଗ। ସବୁ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଲେଖିଲା ଚିଠି। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ୟୁନିଭର୍ସିଟି ଓ କଲେଜରେ ଛାତ୍ର ସଂସଦ ନିର୍ବାଚନ ବାତିଲ। କେନ୍ଦୁଝର ଘଟଗାଁ ରେଞ୍ଜ 20 ନମ୍ବର ଜାତୀୟ ରାଜପଥରେ ଅଘଟଣ। ଐରାବତ ବସ୍ ଧକ୍କାରେ 3 ହାତୀ ମୃତ। ରାସ୍ତା ପାରି ହେଉଥିବା ବେଳେ ଦୁର୍ଘଟଣା, ଡ୍ରାଇଭର ଗିରଫ। ଭାଙ୍ଗିଲା କଳାହାଣ୍ଡି ଇନ୍ଦ୍ରାବତୀ ଡ୍ୟାମ୍ର ଦକ୍ଷିଣ ମୁଖ୍ୟ କେନାଲ। କଲମପୁର, ଲାଞ୍ଜିଗଡ଼, ଥୁଆମୂଳ, ରାମପୁର, କର୍ଲାମୁଣ୍ଡାରେ ବନ୍ୟା ପରିସ୍ଥିତି। ବ୍ୟାପକ ଜମି ଜଳମଗ୍ନ, ଏକର ଏକର ଫସଲ ନଷ୍ଟ। ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଶ୍ୱସ୍ତି। 2012 ମସିହାରେ ମୋହନାରେ ବନ୍ଧୁକ ଜବତ ଘଟଣାରେ ନିର୍ଦ୍ଦୋଷ। ପାରଳାଖେମୁଣ୍ଡି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶୁଣାଇଲେ ରାୟ। ବିଚାରାଧୀନ ରହିଛି ଆଉ 22ଟି ମାମଲା। ନିୟମକୁ ନାହିଁ ଡର। ବୁର୍ଲା ଭିଏସ୍ ଭିସୋଟ ହଷ୍ଟେଲରେ ରାଗିଂ ଅଭିଯୋଗ। ସ୍ୱାଗତ ବାହାନାରେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ। ଭିଡିଓ ଭାଇରାଲ ପରେ ମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। କୁଳପତି କହିଲେ ଖୁବ୍ ଶୀଘ୍ର ଆକ୍ସନ। ଏବଂ ମଣିଷଟିଏକୁ ଗଛଟିଏର ପ୍ରତିଶ୍ରୁତି। ସବୁଜିମାରେ ହସିଲା ଲଣ୍ଡା ପାହାଡ଼। ନୟାଗଡ଼ ବୈଷ୍ଣବଗିରିରେ ଜଙ୍ଗଲ ସୃଷ୍ଟି କଲେ ଶରଧାପୁର ବାସିନ୍ଦା।